ମାରିବ ଜଲ୍ଦି କର।
ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟଙ୍କ ଯୋଗୁଁ। ଆଉ ଯଦି ଇରିଗେସନ କଥା କହିବି, ଆପଣଙ୍କ ଆମର କୋରିଆପାଳରେ ଯେହେତୁ ଚାଷୀ ବହୁତ ଅଛନ୍ତି, ସେଠୁ ନିହାତି ଇରିଗେସନ ସବୁ ଜିନିଷ କାର୍ଯ୍ୟକ୍ରମ ହେଇଛି, ପାଖରେ ନଦୀ ଅଛି। କିନ୍ତୁ ଏବେ ଯେହେତୁ ଆମର କୋରିଆପାଳରେ ବହୁତ ଚାଷୀ ଅଛନ୍ତି, ମୁଁ ଗୋଟେ ଅନୁରୋଧ ରଖିବି, ଆମର ବର୍ତ୍ତମାନ ବ୍ଲକ ତରଫରୁ କୋଲ୍ଡ ଷ୍ଟୋରେଜ ପାଇଁ ବର୍ତ୍ତମାନ ଆସିଛି। ଯଦି ଆପଣଙ୍କ ଗାଁରୁ କିଏ କୋଲ୍ଡ ଷ୍ଟୋରେଜ କରିବା ପାଇଁ ଇଚ୍ଛୁକ ଅଛନ୍ତି, କୌଣସି ଚାଷୀ ଇଚ୍ଛୁକ ଥିବେ, ଯଦି କୋଲ୍ଡ ଷ୍ଟୋରେଜ କରିପାରିବେ, ନିହାତି ଭାବରେ ହବ। ସେଥିପାଇଁ ମଧ୍ୟ 55%ରେ ଆମକୁ ଆପଣମାନଙ୍କୁ ଯୋଗାଇ ଦିଆଯିବ ଘର, ମାନେ କୋଲ୍ଡ ଷ୍ଟୋରେଜ ଦିଆଯିବ। ତା ପାଇଁ ଏଷ୍ଟିମେଟ କଷ୍ଟ ଅଛି 15 ଲକ୍ଷ। ବାଟବଣା ମଧ୍ୟ ହଉନାହିଁ। ଏବେ ମଧ୍ୟ ସେ କାର୍ଯ୍ୟକ୍ରମ ଜାରି ରହିଛି। ଜଣେ ବି ଗରିବ ଲୋକ କେମିତି ରେସନ କାର୍ଡରୁ ବାଦ ନ ପଡ଼ିବ, ସେଥିପାଇଁ ଆମେ ସମସ୍ତେ ଧ୍ୟାନ ଦେଇଛୁ। ମାନ୍ୟବର ମନ୍ତ୍ରୀ ମଧ୍ୟ ଧ୍ୟାନ ଦେଇଛନ୍ତି। ସେ କହିଛନ୍ତି, କାମାକ୍ଷାନଗର ବ୍ଲକରେ ଯେମିତି ଜଣେ ବି ଗରିବ ଲୋକ ଅନାହାରରେ ମୃତ୍ୟୁବରଣ ନ କରିବ, ସେଥିପାଇଁ ରେସନ କାର୍ଡ ଯେମିତି ସମସ୍ତଙ୍କୁ ମିଳିବ, ସେଥିପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ତେଣୁ ଯଦି ରେସନ କାର୍ଡରେ କୌଣସି ଗରିବ ଲୋକ ରହିଯାଇଥିବ, ତାକୁ ଆପଣମାନେ ଲିଖିତ ଆକାରରେ ଦେଲେ ନିହାତି ଭାବରେ ସେ କାର୍ଯ୍ୟକ୍ରମକୁ ଆମେ ସମାଧାନ କରିବୁ। ସେ ରେସନ କାର୍ଡରେ ଯଦି କୌଣସି ବିବାହିତ ଲୋକ ବାହାଘର ହେଇଛନ୍ତି, ଆମର କୌଣସି ଭଉଣୀମାନେ, ସେମାନେ ଯଦି ତାଙ୍କର ଆଡିସନ ନ ହେଇଛି, ସେ ଆଡିସନ ମଧ୍ୟ ସେଥିରେ ହେଇପାରିବ। ତା ସହିତ ଯଦି ଆଉ ପିଲାମାନେ ଯୋଉ 5 ବର୍ଷ ଉପରେ ଯାହାକୁ ହେଇଛି, ଯଦି ସେମାନେ ରହିଯାଇଥିବେ, ତାହେଲେ ସେ ମଧ୍ୟ ରେସନ କାର୍ଡରେ ଅନ୍ତର୍ଭୁକ୍ତ ହେଇପାରିବ। ଏଇ ରେସନ କାର୍ଡ ଜାଣିଥିବେ, ଯାହାର ଅଛି ତାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ମଧ୍ୟ ତାଙ୍କର। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି। ତାର ସ୍ୱତନ୍ତ୍ର ଉଦାହରଣ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମା ମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଯୋଗାଇ ଦିଆଯାଉଛି, ପୁରୁଷମାନଙ୍କ ପାଇଁ 5 ଲକ୍ଷ ହେଇଛି। ଯଦି ଆପଣଙ୍କ ଗାଁରେ କିଏ କୌଣସି ଲୋକ ଏବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱାସ୍ଥ୍ୟଜନିତ ସମସ୍ୟା ଭୋଗୁଥିବେ, ନିହାତି ଯଦି ମେଡିକାଲ ଯାଇଥିବେ, ନିହାତି ଭାବରେ ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ।